ମ୍ୟାଲେରିଆ ନିରାକରଣରେ ଓଡ଼ିଶାରେ ସଫଳତା। ମ୍ୟାଲେରିଆ ନିରାକରଣରେ ସଫଳତା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡିଶାକୁ ମିଳିଛି ପ୍ରଶଂସା ପତ୍ର। ଆସନ୍ତା 24 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ହେଉଥିବା କନକ୍ଲେଭରେ ଓଡ଼ିଶା ବାଣ୍ଟିବ ମ୍ୟାଲେରିଆ ନିୟନ୍ତ୍ରଣ କରିବାର ସଫଳତାର ମନ୍ତ୍ର। ଏଥିରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ରାଜ୍ୟ ସରକାର କେମିତି ମ୍ୟାଲେରିଆ ନିୟନ୍ତ୍ରଣ କରିଛନ୍ତି ତାର ମନ୍ତ୍ର ସବୁ ରାଜ୍ୟ ଆଗରେ ରଖିବେ। 2017ରେ 4,44,842 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଏହା 25,000କୁ ଖସି ଆସିଛି। ରାଜ୍ୟରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା 95% କମିଛି। ରାଜ୍ୟ କ୍ୟାଟେଗୋରୀରେ 3ରୁ 2କୁ ଆସିଛି ଓଡ଼ିଶା।
ମ୍ୟାଲେରିଆ ନିରାକରଣରେ ଓଡ଼ିଶାରେ ଉଲ୍ଲେଖନୀୟ ସଫଳତା ଗତ କିଛି ବର୍ଷ ଭିତରେ ହେଇଛି। ଆମେ ଜାଣିଛେ 2017ରେ ପ୍ରାୟ 4.5 ଲକ୍ଷ ମ୍ୟାଲେରିଆ ପେସେଣ୍ଟ ଡିଟେକ୍ସନ୍ ହେଉଥିଲେ, କିନ୍ତୁ ଗଲା ବର୍ଷ ଇଏ କମିକି ପ୍ରାୟ 25,000କୁ ଖସି ଆସିଛି। ତେଣୁ ହାରାହାରି ଗୋଟେ ମୋର୍ ଦାନ୍ 95% ରିଡକ୍ସନ୍ ହେଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି। ଆପଣ ଯେତେ ଆଗରୁ 16 ମସିହା ପୂର୍ବରୁ ଟୋଟାଲ ଇଣ୍ଡିଆର ମ୍ୟାଲେରିଆ କେସ୍ ଲୋଡ଼ରୁ ଆମେ ହାରାହାରି 25% କେସ୍ ଲୋଡ଼ ଓଡ଼ିଶାରୁ କଣ୍ଟ୍ରିବ୍ୟୁଟ୍ କରୁଥିଲା ଓଡ଼ିଶା, 30% ମ୍ୟାଲେରିଆଲ ଡେଥ୍ ଓଡ଼ିଶା କଣ୍ଟ୍ରିବ୍ୟୁଟ୍ କରୁଥିଲା। କିନ୍ତୁ ଲାଷ୍ଟ 4-5 ବର୍ଷରେ ମ୍ୟାଲେରିଆରେ ଯାହା ଆମର ସଫଳତା ତାକୁ କେନ୍ଦ୍ର ସରକାର ମାନ୍ୟତା ଦେଇଛନ୍ତି। ଆମେ we have been ଆୱାର୍ଡ଼େଡ଼, ଆମେ କ୍ୟାଟେଗୋରୀ 3ରୁ କ୍ୟାଟେଗୋରୀ 2 ଷ୍ଟେଟ୍ରେ ବର୍ତ୍ତମାନ ଅଛୁ ମ୍ୟାଲେରିଆରେ। ଆମର ଚେଷ୍ଟା ରହିବ ପୁଣି ଉପରକୁ ଉଠିବା ପାଇଁ।